ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତରେ ମନରେଗା ଯୋଜନାର ଅନିୟମିତତାର ତଦନ୍ତ ତୃତୀୟ ଦିନରେ ପହଞ୍ଚିଛି। ଗ୍ରାମାଞ୍ଚଳର ବିକାଶ ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର କୋଟି କୋଟି ଟଙ୍କାର ଯୋଜନା କରିଛନ୍ତି। କିନ୍ତୁ କେତେକ ଦୁର୍ନୀତିଖୋର ଅଧିକାରୀ, ଅର୍ଥଲୋଭୀ ଠିକାଦାର ଓ ଦୁର୍ନୀତିଗ୍ରସ୍ତ ରାଜନୈତିକ ବ୍ୟକ୍ତିଙ୍କର ପ୍ରତ୍ୟକ୍ଷ ଓ ପରୋକ୍ଷ ସମ୍ପୃକ୍ତି କାରଣରୁ ଯୋଜନାର ସୁଫଳ ଜନସାଧାରଣଙ୍କ ପାଖରେ ଅପହଞ୍ଚ ହୋଇପଡ଼ିଛି। ଆମେ କହୁଛୁ ଆମ ପ୍ରତିନିଧିଙ୍କର ଅନୁସନ୍ଧାନମୂଳକ ରିପୋର୍ଟ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତରେ ହୋଇଥିବା ମନରେଗା ଦୁର୍ନୀତିକୁ ବିଭାଗୀୟ ଅଧିକାରୀଙ୍କ ଅଣଦେଖା ବିରୁଦ୍ଧରେ ଏହି ପଞ୍ଚାୟତର ସମିତି ସଭ୍ୟ ଭୁବନାନନ୍ଦ ସାମଲ ଅନଶନରେ ବସିବା ପରେ ବିଭାଗୀୟ ଅଧିକାରୀ ଓ ପ୍ରଶାସନର ନିଦ ଭାଙ୍ଗିଥିଲା। ଜିଲ୍ଲାଠାରୁ ବ୍ଲକ ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀମାନେ ଚଳଚଞ୍ଚଳ ହୋଇ ଉଠିଥିଲେ। ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରୁ ଏକ 3 ଜଣିଆ ତଦନ୍ତକାରୀ ଦଳ ଜରି ପଞ୍ଚାୟତର ମନରେଗା କାର୍ଯ୍ୟ ଓ ଏହି କାର୍ଯ୍ୟ ସମ୍ପର୍କିତ ସମସ୍ତ ରେକର୍ଡପତ୍ର ଯାଞ୍ଚ କରିଥିଲେ। ଆଜି ତଦନ୍ତର ଦ୍ୱିତୀୟ ଦିନରେ 28ଟି ରେକର୍ଡ ମଧ୍ୟରୁ 22ଟି ପ୍ରକଳ୍ପର ରେକର୍ଡପତ୍ର ଯାଞ୍ଚ କରିଥିବା ବେଳେ 6ଟି ପ୍ରକଳ୍ପର କୌଣସି ରେକର୍ଡ ମିଳିନଥିଲା। ଏହି ତଦନ୍ତ ସମୟରେ ମନରେଗା କାର୍ଯ୍ୟରେ ବହୁ ଅନିୟମିତତା ଜଣାପଡ଼ିଥିଲା। ତଦନ୍ତର ତୃତୀୟ ଦିନରେ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ତଦନ୍ତ ବନ୍ଦ ରହିଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରାମାଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।